ଆକ୍ସନ ମୋଡ୍ରେ ହିନ୍ଦୋଳ ପୋଲିସ। ଅପରାଧୀଙ୍କୁ ଆଉ ତ୍ରାହି ନାହିଁ। ଗୋଟିଏ ପରେ ଗୋଟିଏ ଅପରାଧ ସଫଳତାର ସହିତ ପର୍ଦ୍ଦାଫାଶ କରି ଜନସାଧାରଣଙ୍କ ବିଶ୍ୱାସ ଜିତିବାରେ ଲାଗିଛି ହିନ୍ଦୋଳ ପୋଲିସ। 17/6/2024 ରାତି ପ୍ରାୟ 11ଟାରେ ହିନ୍ଦୋଳ ଥାନା କୁରୁମିଠା ଛକରୁ ଏକ ଗାଡ଼ି ଲୁଟେରା ଗ୍ୟାଙ୍ଗକୁ ଧରିଛି। ହିନ୍ଦୋଳ ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 5/6/2024 ତାରିଖ ଦିନ 11 ଘଟିକା ସମୟରେ ଦେଓଗଡ଼ ଜିଲ୍ଲାର ରମାଳ ଥାନା ଅନ୍ତର୍ଗତ ଜୟନାରାୟଣ ଅଗ୍ରୱାଲଙ୍କ ଡ୍ରାଇଭର ଦିଲ୍ଲୀପ ମୁଣ୍ଡା ଆମ୍ବ ଡେଲିଭରି ଦେଇ ଯାଜପୁରରୁ ତାଙ୍କ ଅଶୋକ ଲିଲାଣ୍ଡ ପିକଅପ୍ ଗାଡ଼ି ନମ୍ବର OD 15 D 6639ରେ ଫେରୁଥିବା ସମୟରେ ହିନ୍ଦୋଳ ଥାନା ଅନ୍ତର୍ଗତ ହାତର ଛକ ନିକଟରେ 5-6 ଜଣ ଅଜଣା ଦୁର୍ବୃତ୍ତ ଏକ କାରରେ ଆସି ସାଇଡ୍ ମାରି ଅଟକାଇବା ସହିତ ଭୁଜାଲି ବେକରେ ଲଗାଇ ପିକଅପ୍ ଭ୍ୟାନ୍କୁ ଲୁଟି ଡ୍ରାଇଭର ଦିଲ୍ଲୀପକୁ ଜଙ୍ଗଲ ମଝିରେ ଛାଡ଼ି ପଳାଇଥିଲେ। ତାଙ୍କ ନିକଟରୁ 8200 ଟଙ୍କା, ଏକ ଲାଭା ମୋବାଇଲ ମଧ୍ୟ ଲୁଟି ନେଇଥିଲେ। ଏ ବାବଦରେ ଗାଡ଼ି ମାଲିକ ଜୟନାରାୟଣ ଅଗ୍ରୱାଲ ଗତ 8/6/2024 ତାରିଖରେ ହିନ୍ଦୋଳ ଥାନାରେ ଅଭିଯୋଗ କରିଥିଲେ ଏବଂ ହିନ୍ଦୋଳ ପୋଲିସ କେସ୍ ନମ୍ବର 168/8/6/2024 U/S 395 IPC ଧାରାରେ ମାମଲା ରୁଜୁ କରି ହିନ୍ଦୋଳ ଏସ୍ଡିପିଓ ଶ୍ରୀ ଦୀପକ ଜେନାଙ୍କ ନିର୍ଦ୍ଦେଶ ଏବଂ ତତ୍ତ୍ୱାବଧାନରେ ହିନ୍ଦୋଳ ଥାନା ଅଧିକାରିଣୀ ଚାରୁଲତା ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି 17/6/2024 ରାତି 11ଟାରେ ଚଢ଼ାଉ କରି ହାତର ଛକ ନିକଟରୁ ଚାରି ଜଣଙ୍କୁ ଗିରଫ କରିବା ସହିତ ଚୋରି ପିକଅପ୍ ଭ୍ୟାନ୍, 2000 ଟଙ୍କା ନଗଦ, ଲାଭା ମୋବାଇଲ ଫୋନ୍, 68ଟି ପ୍ଲାଷ୍ଟିକ୍ ଟ୍ରେ, ଷ୍ଟେପିନ୍ ପଲା ସହିତ ଚୋରିରେ ବ୍ୟବହୃତ Swift Dzire car OD 11 P 2176 ଜବତ କରିଛନ୍ତି। ଆଜି ହିନ୍ଦୋଳ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ହିନ୍ଦୋଳ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଦୀପକ ଜେନା ଓ ହିନ୍ଦୋଳ ଥାନା ଅଧିକାରିଣୀ ଚାରୁଲତା ବେହେରା ପ୍ରକାଶ କରିଛନ୍ତି ଯେ ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ ପରେ କୋର୍ଟ ଚାଲାଣ କରାଯିବ ଏବଂ ଏହି ଡକାୟତିରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯିବା ସହିତ ପୁରା ଗ୍ୟାଙ୍ଗକୁ ଗିରଫ କରାଯିବ। ଏଥିପାଇଁ ହିନ୍ଦୋଳ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଗତ 8/6/2024 ତାରିଖରେ ଜଣେ ଜୟ ନାରାୟଣ ଅଗ୍ରୱାଲ, ତାଙ୍କ ଘର ହେଉଛି ରିଆମାଳ, ଦେବଗଡ଼ ଜିଲ୍ଲା। ସେ ଗୋଟେ ଆସି ରିପୋର୍ଟ କରିଥିଲେ। ଗୋଟେ ଆଲିଗେସନ ତାଙ୍କର ଥିଲା ଯେ ତାଙ୍କର ଡ୍ରାଇଭର ତାଙ୍କର ଗୋଟେ ପିକଅପ୍ ଭ୍ୟାନ୍ ନେଇ ରାତି ପ୍ରାୟ 11ଟା ସମୟରେ 5 ତାରିଖ ଦିନ ସେ ଆମର ଆଠଗଡ଼ ଏବଂ ଅନୁଗୁଳ ରୋଡରେ ସେ ତାର ଫେରୁଥିଲା। ଏହି ସମୟରେ ଆମର ହାତୁରା ଆଗକୁ ଯେଉଁ ଅଛି ଆମର ସେଇଟା ଅଛି କୁରୁମିଠା, ସେଇ ନିକଟରେ ଚାରି ପାଞ୍ଚ ଜଣ ଯୁବକ ଗୋଟେ ଧଳା ରଙ୍ଗର ଡିଜାୟାର କାରରେ ତା ପଛପଟୁ ଫଲୋ କରିଥିଲେ ଏବଂ ତାକୁ ଫ୍ରଣ୍ଟକୁ ଗାଡ଼ିଟା ରଖି ତାକୁ ଅଟକେଇଥିଲେ। ଅଟକେଇଲା ପରେ ତାକୁ ଗୋଟେ ଭୁଜାଲି ଦେଖିକି ଟିକେ ଆସଲ୍ଟ କରିଥିଲେ। ମାରଧର କଲା ପରେ ତାଠାରୁ 8000 ଟଙ୍କା, ଗୋଟେ ମୋବାଇଲ ଫୋନ୍ ଛଡ଼େଇ ନେଇଯାଇଥିଲେ ଏବଂ ତା ସହିତ ତା ଗାଡ଼ିଟା ମଧ୍ୟ ତାଠୁ ଛଡ଼େଇ ନେଇଯାଇଥିଲେ। ତାର ପିକଅପ୍ ଭ୍ୟାନ୍ଟାକୁ ନେଇ ଏମାନେ ରହିଲା ପରେ ଏଇ କନେକ୍ସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ହିନ୍ଦୋଳ ଥାନାରେ। ଥାନା case number 168/24 under section 395 IPC, ଡକାୟତ ସେକ୍ସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ଏଇ ତଦନ୍ତ ସମୟରେ ଇନଫର୍ମେସନ ଆମର ବହୁତ ସୋର୍ସ ଲଗାଇଥିଲା। ଏଇ କେସ୍ରୁ ଜଣାପଡ଼ିଲା ଯେ ଏଥିରେ ଯୋଉ ଯୁବକମାନେ ଇନଭଲ୍ଭ ଅଛନ୍ତି, ସେମାନେ ହେଉଛନ୍ତି ଆମର କଣ୍ଟାବଣିଆ ଥାନା ଏବଂ ଲୋକାଲ କିଛି ଏରିଆର ଯୁବକ ଅଛନ୍ତି। ଏମାନଙ୍କୁ ଆପ୍ରିହେଣ୍ଡ କରାହେଇଛି, ରେଡ୍ କରାହେଇକି ଏବଂ ଧରା ହେଇଥିଲା। ଧରା ହେଲା ପରେ ତାଙ୍କ ପାଖରୁ ସେ ଗାଡ଼ିଟି ସିଜ୍ ହେଇଛି, ଯୋଉ ପିକଅପ୍ ଭ୍ୟାନ୍ଟି ଚୋରି କରିଥିଲେ, ଏବଂ ମୋବାଇଲ ଫୋନ୍ ଏବଂ କିଛି ଟଙ୍କା ମଧ୍ୟ ରିକଭରି ହେଇଛି, 2000 ଟଙ୍କା। ସେମାନେ ସବୁ ଆଜି ଆରେଷ୍ଟ ହେଇଛନ୍ତି ଏବଂ କୋର୍ଟରେ ପ୍ରଡ୍ୟୁସ କରାଯିବ। ଆଉ ଯାର ଆବସ୍କଣ୍ଡ କରିଯାଇଛି, ତାକୁ ମଧ୍ୟ ଯେତେ ଶୀଘ୍ର ଆମେ ଆରେଷ୍ଟ କରିବା ପାଇଁ ଚେଷ୍ଟା କରାଯିବ। ଏମାନଙ୍କ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଇ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆମେ କିଛି କେସ୍ ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁରେ ବାହାରୁନି। ଫିର ବି ତଥାପି ଆଉ ଟିକେ ପ୍ରପରଲି ଭେରିଫିକେସନ ହବ ଅଲଗା ପୋଲିସ ଷ୍ଟେସନରେ। ସିସିଟିଏନ୍ଏସ୍ ରୁ ଯାହା ଜଣାପଡୁଛି, ତା ନାଁରେ କୌଣସି କେସ୍ ନାହିଁ, କେସ୍ ହେଇନି। କିନ୍ତୁ ସେମାନଙ୍କର ଆକ୍ଟିଭିଟିଜ ନିଶ୍ଚିନ୍ତ କ୍ରିମିନାଲ ଆକ୍ଟିଭିଟିଜ ରହିଛି। ଯେହେତୁ କୌଣସି ତାଙ୍କ ଭୟରେ ମଧ୍ୟ କେସ୍ ନ ଦେଇ ଦେଇପାରନ୍ତି ଲୋକମାନେ, କିନ୍ତୁ ସେମାନେ ଯେହେତୁ ରାତିରେ ଏଇ ଟାଇପର କେସ୍ କରିଛନ୍ତି, ଏଭଳି କ୍ରାଇମ୍ କରିଛନ୍ତି ସେମାନେ, ଯେହେତୁ ତାଙ୍କ ଉପରେ ମଧ୍ୟ ଆମେ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟଟା ସେଇ ଟାଇପର ଗୋଟେ ଟ୍ରିଟ୍ କରୁଛୁ।
କେଉଁ କେଉଁ ଥାନା ସହଯୋଗରେ ତାକୁ ଆରେଷ୍ଟ
ସେମାନେ ତାଙ୍କର ଲୋକାଲ ପୋଲିସ ଷ୍ଟେସନ, ତାଙ୍କର ଥାନା ସହଯୋଗରେ ଆମର ଆଇଆଇସି ହିନ୍ଦୋଳ, ତାଙ୍କର ଗୋଟେ ଟିମ୍, ଏଇ କନେକ୍ସନ ଗୋଟେ ଟିମ୍ ଫର୍ମେସନ ହେଇଗଲା। ସେମାନେ ବିଭିନ୍ନ ଜାଗାରେ ରେଡ୍ କରିଥିଲେ। ଗାଡ଼ି ରିକଭରି ହେଲା ପରେ ତାଙ୍କର ଆକ୍ୟୁଜ ମାନଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରାହେଇଥିଲା। ସେ ଗାଡ଼ିଟାକୁ ନେଇ ତାଙ୍କ ବାରି ପଟେ ଗୋଟେ ଆକ୍ୟୁଜ ଲୁଚେଇ ରଖିଥିଲା। ସେ ଗାଡ଼ିଟା ରିକଭରି ହେଲା ପରେ ଜଣା ପଡ଼ିଥିଲା। ଅନ୍ୟ ଆକ୍ୟୁଜ ମାନଙ୍କୁ ସେମାନେ ବିଭିନ୍ନ ଜାଗା ଧରିକି ଆଣି ଆରେଷ୍ଟ କରିଛନ୍ତି।
ଶ୍ରେୟ କାହାର?
ନିଶ୍ଚିନ୍ତ ଥାନାର ଆଇଆଇସି ନିଶ୍ଚିନ୍ତ ତାଙ୍କର ଅଣ୍ଡର, ତାଙ୍କର ଲିଡରସିପରେ ଏ କେସ୍ଟା ଡିଟେକ୍ସନ ହେଇଛି।
ଆଗାମୀ ଦିନରେ ହିନ୍ଦୋଳ
ନିଶ୍ଚୟ କ୍ରାଇମ୍ ହେଉଛି, ପୋଲିସ ସବୁବେଳେ ଚେଷ୍ଟା କରୁଛି 100% ଡିଟେକ୍ସନ କରିବା ପାଇଁ, ନିଶ୍ଚିନ୍ତ କରାଯିବ।
ଧନ୍ୟବାଦ।